ଶବକୁ କାନ୍ଧଦେଲେ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ମରିନି ମାନବିକତା, ଯାହାର ପ୍ରମାଣ ଦେଇଛନ୍ତି ରାଜ୍ୟ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ ଜିଲ୍ଲା ସୋହେଲା ସାହୁଟିକିରି ଠାରେ ଏକ କୁଡ଼ିଆ କରି ରହୁଥିବା ବୃଦ୍ଧାଙ୍କର ମୃତ୍ୟୁ ଘଟିଲା। ଖବର ପାଇ ଆସିଲେନି ପରିବାର ଲୋକେ। ହେଲେ ଖବର ଯେତେବେଳେ ପଡ଼ିଲା ମନ୍ତ୍ରୀ ସୁଶାନ୍ତ ସିଂଙ୍କ କାନରେ, ସେ କାଳ ବିଳମ୍ବ ନକରି ସେଠାରେ ପହଞ୍ଚିଲେ। ସାଥିରେ ଥିଲେ ପୂର୍ବତନ ସୋହେଲା ସରପଞ୍ଚ କୁଡୁ ସାହୁ ଓ ମନ୍ତ୍ରୀଙ୍କ ସାଥୀ ସମର୍ଥକ। ସେମାନଙ୍କ ସାହାଯ୍ୟରେ ଏକ ଖଟିଆରେ ବୃଦ୍ଧାଙ୍କ ମୃତଦେହକୁ ନେଇ ନିକଟସ୍ଥ ସ୍ମଶାନରେ କରିଥିଲେ ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଥିଲେ ନିଜେ ମନ୍ତ୍ରୀ ସୁଶାନ୍ତ ସିଂ। ଏହାକୁ ଦେଖିଲେ କେହି କହିପାରିବନି ଯେ ମରିଗଲାଣି ମାନବିକତା। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।
ଖାଲି କେଡ଼େ ମୁଡ଼କେ।
ହେଇଗଲା।
ହେଲା।